ଆଜି ତାରିଖ 6/9/2022, କେଉଁଝର ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ନାରାୟଣ ମେହେରଙ୍କର ନିର୍ଦ୍ଦେଶ କ୍ରମେ ଏବଂ କେଉଁଝର ଇନ୍ସପେକ୍ଟର ଶ୍ରୀ ବେଣୁଧର ସାମଲଙ୍କ ତତ୍ତ୍ୱାବଧାନରେ ଘଟଗାଁ ଅବକାରୀ ଅଧିକାରୀ ଏବଂ ଷ୍ଟାଫ୍, କେଉଁଝର ଅବକାରୀ ଅଧିକାରୀ ଏବଂ ଷ୍ଟାଫ୍ ଏବଂ ପାଟଣା ଅବକାରୀ ଅଧିକାରୀ ଏବଂ ଷ୍ଟାଫ୍ ମିଳିତ ଭାବେ ଭାଲିଆଡିହା ଏବଂ ଜାମୁଳିବେଡ଼ା ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଏବଂ ମହୁଲ ଫୁଲ ଏବଂ ମହୁଲ ପଚ ନଷ୍ଟ କରାଯାଇଛି ଏବଂ ମହୁଲ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଜାମୁଳିବେଡ଼ା ନାଳରେ ଅତର୍କିତ ଚଢ଼ାଉ କରି ବିଭିନ୍ନ ମଦରନ୍ଧା ସାମଗ୍ରୀ, ଦୁଇ ଗୋଟି ସାଇକେଲ ସହ ବିପୁଳ ପରିମାଣରେ ମଦ ପଚ ସବୁ ନଷ୍ଟ କରାଯାଇଛି। ଏହି ମାମଲାରେ ଏକ ନାଦାବୀକୃତ ମାମଲା ରୁଜୁ କରାଯାଇଛି। 4 ଜଣ ଆସାମୀଙ୍କୁ ଗିରଫ କରି ମାନ୍ୟବର ଅଦାଲତ SDJM କେଉଁଝରଙ୍କ କୋର୍ଟକୁ ପଠାଯାଇଛି। ଏହି ଚଢ଼ାଉରେ ତିନି ଗୋଟି ଅବକାରୀ ଥାନାର ଅଧିକାରୀମାନେ ଏବଂ ଷ୍ଟାଫ୍ମାନେ ଭାଗ ନେଇଥିଲେ।